ଭିଜିଲାନ୍ସ ଜାଲରେ ପଞ୍ଚାୟତ ଅଫିସର ଗୋବିନ୍ଦ ଭୋଇ। ସମ୍ବଲପୁର ଜିଲ୍ଲା ତୁରେକେଲା ବ୍ଲକ ପଞ୍ଚାୟତ ଅଫିସର ଗୋବିନ୍ଦ ଭୋଇଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବରଗଡ଼, ବଲାଙ୍ଗୀର, ସୋନପୁର ଭିଜିଲାନ୍ସର 20 ଜଣିଆ ସଦସ୍ୟ ଚଢ଼ାଉ କରିଛନ୍ତି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। କଣ୍ଟାବାଞ୍ଜି ପଟେଲ କଲୋନୀ ସ୍ଥିତ ବାସଭବନ ସହିତ ଧଣ୍ଡାମୁଣ୍ଡା ପୈତୃକ ବାସଭବନ, ତୁରେକେଲା ମୁରିବାହାଲ ବ୍ଲକ କାର୍ଯ୍ୟାଳୟ ଏବଂ ତାଙ୍କ ଷ୍ଟୁଡିଓରେ ଚଢ଼ାଉ ଜାରି ରହିଛି।
ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀରଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ କଣ୍ଟାବାଞ୍ଜି ପଟେଲ କଲୋନୀ ସ୍ଥିତ ଗୋବିନ୍ଦ ଭୋଇ, GPO, Turekela block, district Balangir, ତାଙ୍କର ଘରେ ଆସି ଆଜି ଭିଜିଲାନ୍ସ ଆମର ଟିମ୍ ସର୍ଚ୍ଚ କରୁଛନ୍ତି। ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସର୍ଚ୍ଚ ଚାଲିଛି। ଟୋଟାଲ 5ଟା ଜାଗାରେ ଚାଲିଛି। ତାଙ୍କର ଏଠି ନିଜ ଘର ଏଠି ଅଛି ପଟେଲ କଲୋନୀ କଣ୍ଟାବାଞ୍ଜିରେ, ତାଙ୍କର ପୈତୃକ ଘର ଧଣ୍ଡାମୁଣ୍ଡା ଅପରେସନ୍ ପାଖରେ, ତାପରେ ତାଙ୍କର ନିଜ ଅଫିସ୍ ଯେଉଁଟା ଅଛି ତୁରେକେଲା ବ୍ଲକରେ, ଆଉ ତାଙ୍କ ପୁଅଙ୍କର ଅଫିସ୍ ଅଛି ମୁରିବାହାଲ ବ୍ଲକରେ, ଆଉ ତାଙ୍କର ଫଟୋ ସପ୍ କରିଛନ୍ତି ଭଡ଼ାରେ, ସେଟା ସେଇ ଦୋକାନରେ ଚାଲିଛି।